ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 10,273 ଆକ୍ରାନ୍ତ। ଜନ୍ମରୁ 18 ବର୍ଷ ମଧ୍ୟରେ 1065 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 5962 ଥିବାବେଳେ ଲୋକାଲ କେସ୍ ରହିଛି 4311। ଆଜି ଖୋର୍ଦ୍ଧାରୁ ସର୍ବାଧିକ 3496 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 1049 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 10,273 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1000 ଟପିଛି 0ରୁ 18 ବର୍ଷ ବୟସ୍କଙ୍କୁ ସଂକ୍ରମଣ ଏବଂ ଖୋର୍ଦ୍ଧାରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି, 3496 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାପରେ ସୁନ୍ଦରଗଡ଼ ରହିଛି, 1049 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଯେତେବେଳେ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ସଂକ୍ରମଣ ଉପର ମୁହାଁ ହେଉଛି ଏବଂ ଅନେକ ଗୁଡ଼ିଏ କଟକଣା ମଧ୍ୟ ଜାରି କରାଯାଇଛି, ଯେମିତିକି ଆଜି ମଧ୍ୟ ଦେଖନ୍ତୁ ମକର ସଂକ୍ରାନ୍ତିର ଅବସର, କିନ୍ତୁ କେଉଁଠି ବି ସେଭଳି ପାଳନର ଉତ୍ସବ ନାହିଁ, କାରଣ କଟକଣାକୁ ମାନିବା ହେଉଛି ମୁଖ୍ୟ କଥା। ସଂକ୍ରମଣ ତଳକୁ ଖସିବା ପରେ ହିଁ ଆମେ ଜାଣିପାରିବା ଯେ ବର୍ତ୍ତମାନ ସମୟରେ ସ୍ଥିତି କେଉଁ ଆଡ଼କୁ ଗତି କରୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ 2 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ବର୍ତ୍ତମାନ ଆମେ ଯୁଝି ହେଉଛେ ଏ ଯେଉଁ କରୋନାର ଯେଉଁ କରାଳ ରୂପ, ଯାହା କାୟା ମେଲେଇବାରେ ଚାଲିଛି। ଆଉ ଆମେ ଦେଖୁଛେ ମଧ୍ୟ ବର୍ତ୍ତମାନ ଯେଉଁ ତୃତୀୟ ଲହର ବର୍ତ୍ତମାନ ଆରମ୍ଭ ହୋଇଛି, ସେ ତୃତୀୟ ଲହରରେ କରୋନା ଗ୍ରାଫ ଉପରମୁହାଁ ମଧ୍ୟ ହୋଇଛି। ଆଉ ପ୍ରତ୍ୟେକ ଦିନ ଗତକାଲି ଆମେ ଦେଖିଥିଲେ 10,059 ଏବଂ ଆଜି ପୁଣି 10,273, ଅର୍ଥାତ୍ ଏ ଯେଉଁ କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଏବଂ ଲୋକମାନେ କେଉଁଠି ନା କେଉଁଠି, ଯଦିଓ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ସରକାରଙ୍କ କଟକଣା ରହିଛି, କେଉଁଠି ନା କେଉଁଠି ଆମେ ଦେଖୁଛେ ଲୋକମାନେ ଅବହେଳା କରୁଛନ୍ତି। ଯେଉଁ ରହିଛି ତିନୋଟି SMS ଯେଉଁ ରହିଛି, ମାନେ ସାନିଟାଇଜ୍ କରିବା, ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କେଉଁଠି ନା କେଉଁଠି ଲୋକମାନେ ଅବହେଳା କରୁଛନ୍ତି। ସେ ଯଦିଓ ସଚେତନ ଅଛନ୍ତି, ସେ ଜାଣତରେ ହେଉ ବା ଅଜାଣତରେ ସେମାନେ କରୁଛନ୍ତି। ତ ଏହାର ଫଳସ୍ୱରୂପ ବର୍ତ୍ତମାନ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ସବୁଠାରୁ ଚିନ୍ତାର ବିଷୟ, ଅନେକ ଲୋକ, ଯଦିଓ କୋଟିଏରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ ଟୀକା ଦେଇସାରିଛନ୍ତି, ତଥାପି ଗୋଟିଏ ସମ୍ବେଦନଶୀଳ ବର୍ଗ ଅଛନ୍ତି, ଯେଉଁଟାକି 0ରୁ 18 ବର୍ଷ ଯେଉଁ ବର୍ଗ ଅଛନ୍ତି। ଯଦିଓ ବର୍ତ୍ତମାନ 15ରୁ 18 ବର୍ଷ ବର୍ଗ, କିଶୋର ବର୍ଗଙ୍କ ଭିତରେ ଟୀକା ଦିଆଯାଉଛି, ତଥାପି 0ରୁ 15 ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଟୀକା ଦେଇନାହାନ୍ତି। ଆଉ ଦେଖିଥିବେ ଆଜି ଯେଉଁ 10,273 ଯେଉଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେ ଭିତରୁ 0ରୁ 18 ବର୍ଷର ହେଉଛନ୍ତି 1065। ଅର୍ଥାତ୍ ସବୁଠାରୁ ଚିନ୍ତାର ବିଷୟ ଏଇଟା। ଏବଂ ଏହା ସହିତ ଆପଣ ଦେଖିଥିବେ ଯେଉଁ 10,273 ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ ଯେଉଁ ଚିହ୍ନଟ ହେଉଛନ୍ତି ଏବଂ ଯେଉଁ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ପୁରା ତାଳ ଦେଇଯାଉଛି। ଅର୍ଥାତ୍ କ୍ୱାରେଣ୍ଟାଇନ୍ରେ 5962 ଏବଂ 4311 ହେଉଛି ସ୍ଥାନୀୟ ସଂକ୍ରମିତ। ଆଉ ଖୋର୍ଦ୍ଧା ଯେଭଳି ଭାବେ ପୂର୍ବ ଦୁଇଥର ଆମେ ଦେଖିଛେ ସବୁବେଳେ ତାଲିକାର ଶୀର୍ଷ ରହିଆସିଛି, ଆଜି ମଧ୍ୟ ସେଇ ତାଲିକାର ଶୀର୍ଷ ରହିଆସିଛି। 3496 ଜଣ କେବଳ ଖୋର୍ଦ୍ଧା ଜିଲ୍ଲାରୁ, ଆଉ ସେଇ ଭିତରୁ 1000ରୁ ଉର୍ଦ୍ଧ୍ୱ ହେଉଛନ୍ତି ଭୁବନେଶ୍ୱରରୁ। ଭୁବନେଶ୍ୱରରେ ମଧ୍ୟ ଯଦି ଦେଖିବେ, ସ୍ଥିତି ବର୍ତ୍ତମାନ ଜଟିଳ ହୋଇସାରିଛି। ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ଯଦିଓ ସରକାରଙ୍କ କଟକଣା ଭିତରେ 50% କର୍ମଚାରୀଙ୍କୁ ନେଇ କରାଯାଉଛି, ଆଉ 107 ଦିନ ଭିତରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ 100 ଛୁଇଁ ସାରିଛି। ଏଭଳି ପରିସ୍ଥିତିରେ ଯଦିଓ ଅନେକ କଟକଣା ରହିଛି, ତଥାପି ଚିନ୍ତା ବଢ଼ାଇଛି। କାରଣ ଆପଣ ଦେଖିଥିବେ ବର୍ତ୍ତମାନ 9ଟି ଜିଲ୍ଲାରେ 100 ତଳକୁ ଯଦିଓ ସଂକ୍ରମଣ ରହିଛି, କିନ୍ତୁ ଏହା ସହିତ 21ଟି ଜିଲ୍ଲାରେ 103 ଅଙ୍କ ଛୁଇଁ ସାରିଛି। ଏବଂ ଆହୁରି ସବୁଠୁ ବଡ଼ କଥା ହେଉଛି ଯେଉଁ ଷ୍ଟେଟ୍ ପୁଲ୍ରୁ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଷ୍ଟେଟ୍ ପୁଲ୍ରୁ ପୁଣି ଥରେ 796, ପାଖାପାଖି 800 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦିଓ ଏଇ ଯେଉଁ ଓମିକ୍ରନ୍ର ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି କେତେ ଜଣ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି, କିନ୍ତୁ ଆମେ ଦେଖିଛେ ଯଦିଓ ଟୀକାକରଣକୁ ଏବଂ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି, ପ୍ରତ୍ୟେକ ଦିନ ଭୁବନେଶ୍ୱରରେ ଆମେ ଦେଖୁଛୁ 10,000ରୁ ଉର୍ଦ୍ଧ୍ୱ ଟେଷ୍ଟିଂ କରାଯାଉଛି, 20,000ରୁ ଉର୍ଦ୍ଧ୍ୱ ଟୀକାକରଣ କରାଯାଉଛି। କିନ୍ତୁ ଯେଉଁ ଟେଷ୍ଟିଂ ହେଉଛି, ସେଥିରେ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ କହିବା କଥା ହେଉଛି, ପ୍ରାୟ 85ରୁ 90% ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତ କେଉଁଠି ନା କେଉଁଠି ବର୍ତ୍ତମାନ କାୟା ତାର ବିସ୍ତାର କରିବାରେ ଲାଗିଛି ଭୂତାଣୁ। ସେପଟେ ଯଦି ଆମେ ବର୍ତ୍ତମାନ ସଚେତନ ନ ରହିବା, ନିଶ୍ଚିତ ଭାବେ ଏଇ ଯେଉଁ ସ୍ଥିତି ରହିଛି ଆହୁରି ଜଟିଳ ହେବ। କାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର କହିବା କଥା ହେଉଛି, ଏ ଯେଉଁ ଅଛି ପିକ୍ ରହିବ, ଜାନୁଆରୀ ଶେଷ ଆଡ଼କୁ ପିକ୍ ରହିବ ଏବଂ ବର୍ତ୍ତମାନ ଯେଉଁ ଦୈନିକ 10,000ରୁ ଉର୍ଦ୍ଧ୍ୱ ନିୟମିତ 24 ଘଣ୍ଟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏହି ସଂଖ୍ୟା ବୃଦ୍ଧି ପାଇ 30ରୁ 40 ହଜାର ମଧ୍ୟ ହେବାର ସମ୍ଭାବନା ରହିଛି। ତ ଏଇଥିପାଇଁ କେବଳ ମାନଙ୍କୁ ସତର୍କତା ଭିତରେ ରହିବାକୁ ପଡ଼ିବ, ସରକାରଙ୍କ ଯେଉଁ ମାର୍ଗଦର୍ଶିକା ଜାରି ରହିଛି ସେ ଭିତରେ ଅନୁପାଳନ କରି ରହିବାକୁ ପଡ଼ିବ, ନଚେତ୍ ସ୍ଥିତି ଯେ ଜଟିଳ ହେବ ଏହା କହିବା ମୁସ୍କିଲ ହୋଇପଡ଼ିବ। ତଥାପି ଆପଣ ଦେଖିବେ ଯେହେତୁ ବର୍ତ୍ତମାନ ଯେଉଁ ଅକ୍ସିଜେନର ସାଚୁରେସନ୍ ଲେଭେଲ୍ ଯେହେତୁ କମୁଛି, ସେଥିପାଇଁ ଅକ୍ସିଜେନର ଗତଥର ଆମେ ଦେଖିଛେ ଅକ୍ସିଜେନ ବଳକା ରାଜ୍ୟ ଥିଲା ଓଡ଼ିଶା, ଆମେ ଅନ୍ୟ ରାଜ୍ୟକୁ ମଧ୍ୟ ବାଣ୍ଟିଥିଲେ। ଏଥର ମଧ୍ୟ
ଯେମିତିକି ଆପଣ କହିଲେ ଯେ ଟେଷ୍ଟିଂ ଆଉ ଟୀକାକରଣକୁ ଏବେ ଅଧିକ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଆ ଭିତରେ ଲୋକମାନେ କୋଉଠି ନା କୋଉଠି ଭାବି ନେଉଛନ୍ତି କି ସିଭିରିଟି କେସ୍ ଯେହେତୁ କମ୍ ରହୁଛି, ଏଥିରେ ଗୁରୁତରଙ୍କ ସଂଖ୍ୟା ରହୁନି, ତେଣୁ ସେଇ ମନୋଭାବ ନେଇକି ସେମାନେ ଅମାନିଆ ଟିକେ କୋଉଠି ରହୁଛନ୍ତି କି ଯେହେତୁ ସଂକ୍ରମଣ ବଢୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତ 3 ଦିନ ଧରି ଯେଉଁଭଳି ପାଣିପାଗ ରହିଛି, ବର୍ଷା ମଧ୍ୟ ଜାରି ରହୁଛି, ଥଣ୍ଡା ମଧ୍ୟ ରହୁଛି। ଥଣ୍ଡାକୁ ନେଇକି ଯେଉଁ ଜଳବାୟୁର ପରିବର୍ତ୍ତନ ରହିଛି, ସେଥିରେ ମଧ୍ୟ ଲୋକମାନେ ଥଣ୍ଡା, କାଶ, ଛିଙ୍କ, ଜ୍ୱରର ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତ ଲୋକମାନେ ଭାବୁଛନ୍ତି ଯେଉଁ ପାଣିପାଗରେ ପରିବର୍ତ୍ତନ ଆସିଛି, ସେଥିପାଇଁ ସେମାନେ ଥଣ୍ଡା, ଜ୍ୱର, କାଶରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଏହା ଭାବିବା ମଧ୍ୟ ଭୁଲ ହେବ। ସମସ୍ତଙ୍କୁ ଏ ଯେଉଁ ଭିତରେ ରହିବାକୁ ପଡ଼ିବ, କଟକଣା ଭିତରେ ରହିବାକୁ ପଡ଼ିବ। ଅବହେଳା ଯଦି ସାମାନ୍ୟ ଅବହେଳା କରିବା, ନିଜେ ସଂକ୍ରମିତ ହେବେ, ପରିବାର ସହିତ ଅନ୍ୟମାନେ ଏବଂ ସମାଜ ମଧ୍ୟ ଏହା ବଢ଼ିବାରେ ଲାଗିବ। ତ ନିଶ୍ଚିତ ଭାବେ ଯେତେବେଳେ ଆମେ ଚିନ୍ତା କରୁଛେ, ତାକୁ ଧରିକି ଆମେ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। କଟକଣା ରହିଛି, ଏନଫୋର୍ସମେଣ୍ଟ ମଧ୍ୟ ରହିଛି, ଟୀକାକରଣ ହେଉଛି, ଟେଷ୍ଟିଂ ବି ହେଉଛି, ତଥାପି ଯେଉଁ ପଜିଟିଭ୍ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି ଆଉ ଯେଉଁ ଆଶଙ୍କା କରାଯାଉଛି, ଯେଉଁ ଆକଳନ କରାଯାଉଛି, ଏହି ସଂଖ୍ୟା ଆହୁରି ବଢ଼ିବ। 30-40 ହଜାର ଦୈନିକ ଯେତେବେଳେ ଆସିବ, ତ ଆପଣ ସେତେବେଳେ ସ୍ଥିତି ଟିକେ ଅନୁମାନ କରନ୍ତୁ। ତାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ଏବେଠାରୁ ସଚେତନ ହୋଇ କଟକଣା ଭିତରେ ରହିବାର ଆବଶ୍ୟକତା ରହିଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଯଦି କଟକଣାକୁ ପାଳନ ନ କରୁଛନ୍ତି, ସଚେତନ ନ ରହୁଛନ୍ତି, ତାହେଲେ ସଂକ୍ରମଣ ବର୍ତ୍ତମାନ ଯେତିକି ଆମେ ଦେଖୁଛନ୍ତି, 2 ସପ୍ତାହ ପରେ ତାର ମଧ୍ୟ ଡବଲ ହୋଇଯାଇପାରେ। ତେଣୁ ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ।